Hello everyone, welcome back to your favorite channel Learning with Sipun. Dear students, ଆଜି ଆମେ ଇଣ୍ଡିଆନ୍ ହିଷ୍ଟ୍ରିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାର ନାଁ ହେଉଛି ସିପାହୀ ବିଦ୍ରୋହ ବିଷୟରେ ପଢ଼ିବାକୁ ଯାଉଛେ। ଏହି ସିପାହୀ ବିଦ୍ରୋହ ଟପିକ୍ରୁ ରେଲୱେ ଏସ୍ଏସ୍ସିରୁ ବାରମ୍ବାର ପ୍ରଶ୍ନ ରିପିଟ୍ ହେଉଛି। ତେଣୁକରି ସିପାହୀ ବିଦ୍ରୋହଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ, ବୁଝିଲା? ଆଜି ଆମେ ଏହି ଗୋଟାଏ ଭିଡ଼ିଓରେ ସିପାହୀ ବିଦ୍ରୋହର କାରଣ, ଫଳାଫଳ ଏବଂ ଏହା ସୁଫଳ କ'ଣ ସବୁ ରହିଥିଲା, କିଏ ସବୁ କ'ଣ ନେତୃତ୍ୱ ନେଇଥିଲେ କେଉଁ ସ୍ଥାନରୁ, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ଫାଷ୍ଟ ଆମେ ଜାଣିବା ସିପାହୀ ବିଦ୍ରୋହ କ'ଣ। ଦେଖ, ସିପାହୀ ବିଦ୍ରୋହ ହେବାର ପଛରେ ବହୁତ ସାରା କାରଣ ଥିଲା। ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଇଥାଏ। ସିପାହୀ ବିଦ୍ରୋହର ରାଜନୈତିକ କାରଣ ଥିଲା, ପ୍ରଶାସନିକ କାରଣ ଥିଲା, ସାମରିକ କାରଣ ଥିଲା, ଆଶୁ କାରଣ ଥିଲା, ଧର୍ମଗତ କାରଣ ଥିଲା। ଏହିସବୁ କାରଣ ସବୁ ରହିଥିଲା। ଗୋଟେ ଗୋଟେ କାରଣ ଆମେ ଜାଣିବା। ଲର୍ଡ଼ ୱେଲସେଲିଙ୍କ ସାମନ୍ତ ସନ୍ଧି ପ୍ରଚଳନ, ଡେଲାହାଉସିଙ୍କ ରାଜସ୍ୱତ୍ୱ ଲୋପନୀତି, ମୋଗଲ ରାଜପରିବାର ପ୍ରତି ଦୁର୍ବ୍ୟବହାର, ଭାରତ ବାହାରୁ ଶାସନ, ଏହି ବିଦ୍ରୋହ, ସିପାହୀ ବିଦ୍ରୋହର ଏହିସବୁ ରାଜନୈତିକ କାରଣ ପାଇଁ ହୋଇଥିଲା। ତାପରେ ଆମେ ଜାଣିବା ପ୍ରଶାସନିକ କାରଣ କ'ଣ ସବୁ ଥିଲା। ଇଂରେଜମାନଙ୍କର ଭାରତୀୟମାନଙ୍କ ପ୍ରତି ବିଦ୍ୱେଷ ଭାବ, ମାନେ ସେମାନେ ଭାରତୀୟମାନଙ୍କୁ ବେଖାତିର ଭାବ ଦେଖାଉଥିଲେ। ଦେଶୀୟ ରାଜ୍ୟର ଅସନ୍ତୋଷ, ବିଚାର ବିଭାଗର ପକ୍ଷପାତିତା, ମାନେ ସେଠି ସବୁ ବିଚାର କରାଯାଏ, ନ୍ୟାୟ କରାଯାଏ, ସେଥିରେ ସବୁ ପକ୍ଷପାତିତା କରୁଥିଲେ, କେବଳ ଇଂରେଜମାନଙ୍କୁ ସପୋର୍ଟ କରୁଥିଲେ। ଏହି କାରଣ ଗୁଡ଼ିକ ହେଉଛି ପ୍ରଶାସନିକ କାରଣ। ତାପରେ ଆମେ ଜାଣିବା ସାମାଜିକ କାରଣ କ'ଣ ସବୁ ଥିଲା। ସତୀଦାହ ପ୍ରଥାର ଉଚ୍ଛେଦ, ବିଧବାମାନଙ୍କ ପାଇଁ ଆଇନ, ଇଂରାଜୀ ଶିକ୍ଷା ପ୍ରଚଳନ, ଡାକ ରେଳ ଆଦି ପ୍ରଚଳନ ଏହି ସିପାହୀ ବିଦ୍ରୋହର ସାମାଜିକ କାରଣ ଥିଲା। ଉପନିବେଶବାଦ, କୁଟୀର ଶିଳ୍ପର କ୍ଷତି ସାଧନ, ରାଜସ୍ୱ ବ୍ୟବସ୍ଥା, କର ଆଦାୟ ବ୍ୟବସ୍ଥା ଏହି ବିଦ୍ରୋହ, ସିପାହୀ ବିଦ୍ରୋହର ଅର୍ଥନୈତିକ କାରଣ ହୋଇଥିଲା। ତାପରେ ଆମେ ଜାଣିବା ସିପାହୀ ବିଦ୍ରୋହର ଧର୍ମଗତ କାରଣ କ'ଣ ସବୁ ଥିଲା। ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମ ପ୍ରତି ଆକର୍ଷିତ କରିବା ଚେଷ୍ଟା, ଧର୍ମୀୟ ଅକ୍ଷମତା ଆଇନ, ସ୍କୁଲ କଲେଜରେ ସାମ୍ୟବାଦର ପ୍ରଚାର, ସୈନ୍ୟମାନଙ୍କର ଧର୍ମକ୍ଷେତ୍ରରେ ହସ୍ତକ୍ଷେପ ଆଦି 1857 ମସିହା ସିପାହୀ ବିଦ୍ରୋହର ଧର୍ମଗତ କାରଣ ହୋଇଥିଲା। ତାପରେ ଆମେ ଜାଣିବା ସାମରିକ କାରଣ କ'ଣ ଥିଲା। ଏହି ସିପାହୀ ବିଦ୍ରୋହ ହେବା ପଛରେ ସାମରିକ କାରଣ ଗୁଡ଼ିକ ହେଉଛି ଭାରତୀୟ ସୈନ୍ୟମାନଙ୍କ ପ୍ରତି ଇଂରେଜ ଅଫିସରଙ୍କ ଦୁର୍ବ୍ୟବହାର, ବେତନ ଭତ୍ତା ଆଦିରେ ଅସୁବିଧା, ଚାକିରି ପଞ୍ଜୀକରଣ ଆଇନର ପ୍ରଚଳନ, ସୈନ୍ୟ ବିଭାଗର ବିଶୃଙ୍ଖଳା ଆଦି ସାମରିକ କାରଣ ରୂପେ ସିପାହୀ ବିଦ୍ରୋହର ଠିଆ ହୋଇଥିଲା। ଏନଫିଲ୍ଡ ବନ୍ଧୁକର ପ୍ରଚଳନ ଏହି ସିପାହୀ ବିଦ୍ରୋହର ଆଶୁ କାରଣ ଥିଲା। ମାନେ ଇଂରେଜମାନେ ପ୍ରଥମ କରି ଏନଫିଲ୍ଡ ବନ୍ଧୁକର ବ୍ୟବହାର କରିବାରୁ ସିପାହୀ ବିଦ୍ରୋହ ସଂଗଠିତ ହୋଇଥିଲା। ବର୍ତ୍ତମାନ ଆମେ ଜାଣିବା ଏ ସିପାହୀ ବିଦ୍ରୋହ କେଉଁ ସବୁ ସ୍ଥାନରେ ହୋଇଥିଲା ଏବଂ ତାହାର ନେତୃତ୍ୱ କିଏ ଥିଲେ। ବାରାକପୁର ଗୋଟେ ସ୍ଥାନ ଥିଲା, ଯେଉଁଠାରେ କି ପ୍ରଥମେ ସିପାହୀ ବିଦ୍ରୋହ ସୂତ୍ରପାତ ହୋଇଥିଲା, ମାନେ ସୃଷ୍ଟି ହୋଇଥିଲା। ଏହି ସିପାହୀ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେ ବାରାକପୁରରେ ପ୍ରଥମେ ସିପାହୀ ବିଦ୍ରୋହ ସୃଷ୍ଟି କରିଥିଲେ ଏବଂ ଶହୀଦ ମଙ୍ଗଲ ପାଣ୍ଡେ 74 ସ୍ଥାନୀୟ ପଦାତିକ ବାହିନୀ ବାରାକପୁର ରେଜିମେଣ୍ଟର ମୁଖ୍ୟ ଥିଲେ, ବୁଝିହେଲା? ତାପରେ ଆମେ ଜାଣିବା ମିରଟ। ମିରଟ ଗୋଟେ ସ୍ଥାନ ଅଛି, ସେଠାରେ ମଧ୍ୟ ଏଇ ସିପାହୀ ବିଦ୍ରୋହ ହୋଇଥିଲା। ଦିଲ୍ଲୀ, ଦିଲ୍ଲୀରେ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ ବାହାଦୁର ଶାହ ଜାଫର। ତାଙ୍କୁ ଦିଲ୍ଲୀ ସିଂହାସନରେ ମାନେ ସିଂହାସନରେ ଆରୋହଣ କରାଯାଇଥିଲା। ସେ ଦିଲ୍ଲୀ ସମ୍ରାଟ ରୂପେ ଅଭିଷିକ୍ତ ହୋଇଥିଲେ। ପ୍ରଶ୍ନ ଆସିବ ଯଦି, ସିପାହୀ ବିଦ୍ରୋହ ସମୟରେ ଦିଲ୍ଲୀର ସମ୍ରାଟ କିଏ ଥିଲେ? ସେ ହେଉଛନ୍ତି ବାହାଦୁର ଶାହ ଜାଫର ଏବଂ ବାହାଦୁର ଶାହ ଜାଫର ନିଜେ ଦିଲ୍ଲୀ ସିପାହୀ ବିଦ୍ରୋହ ନେତୃତ୍ୱ ନେଇଥିଲେ। ଲକ୍ଷ୍ନୌ, ଲକ୍ଷ୍ନୌ ସିପାହୀ ବିଦ୍ରୋହ ନେତୃତ୍ୱ ନେଇଥିଲେ ବେଗମ ହଜରତ ମହଲ। କାନପୁର, କାନପୁରର ନେତୃତ୍ୱ ନେଇଥିଲେ ନାନା ସାହେବ ଏବଂ ତାଙ୍କର ସୁଦକ୍ଷ ମନ୍ତ୍ରୀ ତାନ୍ତିଆ ଟୋପେ। ତମେ ଦୁଇ ଜଣଙ୍କ ଫଟୋ ଦେଖିପାରୁଥିବ। ପ୍ରଶ୍ନ ଆସିବ ଯଦି, ସିପାହୀ ବିଦ୍ରୋହର କାନପୁରରେ ନେତୃତ୍ୱ, ସରି, କାନପୁରରେ ନେତୃତ୍ୱ କିଏ ନେଇଥିଲେ? ନାନା ସାହେବ। ଯଦି ଅପସନ୍ ଥିବ ନାନା ସାହେବ ମାରିବ, ଯଦି ତାନ୍ତିଆ ଟୋପି ଥିବ ତାହେଲେ ତାନ୍ତିଆ ଟୋପି ମାରିବ। ନାନା ସାହେବଙ୍କର ମନ୍ତ୍ରୀ ହେଉଛନ୍ତି ତାନ୍ତିଆ ଟୋପି। ଝାନ୍ସୀ, ଏଇ କୋଶ୍ଚିନ୍ଟା ରିପିଟ୍ ହେଇଛି ବାର ବାର ରେଲୱେରେ। ଝାନ୍ସୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ସେ ହେଉଛନ୍ତି ରାଣୀ ଲକ୍ଷ୍ମୀବାଇ। ତମେ ଜାଣିଥିବ, ରାଣୀ ଲକ୍ଷ୍ମୀବାଇ ଜଣେ ମହିଳା ହୋଇକି ତାଙ୍କ ଛୋଟ ଶିଶୁକୁ ସେ ମାନେ ଦୃଷ୍ଟି ନ ଦେଇ ଏହି ସିପାହୀ ବିଦ୍ରୋହରେ ଯୋଗଦାନ ଦେଇ ନିଜର ବଳିଦାନ ଦେଖାଇଥିଲେ। ବିହାର, ବିହାର ନେତୃତ୍ୱ ନେଇଥିଲେ କୁନୱାର ସିଂ। ଆଉ ସବୁ ଏହି ସ୍ଥାନ ଗୁଡ଼ିକୁ ଛାଡ଼ିଦେଲା ବାଦ ଆଉ ଅନ୍ୟାନ୍ୟ ସ୍ଥାନରେ, କେତେ ଗୁଡ଼ିଏ ସ୍ଥାନରେ ମଧ୍ୟ ସିପାହୀ ବିଦ୍ରୋହ ହୋଇଥିଲା। ଯେମିତିକି ହାଇଦ୍ରାବାଦରେ ହୋଇଥିଲା, ହାଇଦ୍ରାବାଦରେ ଶାହାଗଞ୍ଜର ତାଲୁକଦାର ସିଂ ମାନସିଂ ନେତୃତ୍ୱ ନେଇଥିଲେ। ସୁଲତାନପୁରରେ ହୋଇଥିଲା, ତାହାର ନେତୃତ୍ୱ ଥିଲେ ରାଜା ହନୁମନ୍ତ ସିଂ। ପିରୋଜବାଦର ନେତୃତ୍ୱ ନେଇଥିଲେ ମୌଲବୀ ଅହମ୍ମଦ ଶାହା। ଓଡ଼ିଶାରେ ସିପାହୀ ବିଦ୍ରୋହ ନେତୃତ୍ୱ ନେଇଥିଲେ ସୁରେନ୍ଦ୍ର ସାଏ ଏବଂ ଚାଖି ଖୁଣ୍ଟିଆ। ବିଦ୍ରୋହ ଦମନ। ଏ ସିପାହୀ ବିଦ୍ରୋହର ବର୍ତ୍ତମାନ କାରଣ ଜାଣିଲେ, ନେତୃତ୍ୱ ଜାଣିଲେ। ବର୍ତ୍ତମାନ ଆମେ ପଢ଼ିବା ସିପାହୀ ବିଦ୍ରୋହକୁ କିଭଳି ଦମନ କରାଯାଇଥିଲା। ଯଦି ଏଇ ସିପାହୀ ବିଦ୍ରୋହଟା ଖାଲି ଭାରତରେ ଦ୍ରୁତ ଗତିରେ ପ୍ରସାର ଲାଭ କରିବ, ତେବେ ଭାରତର ଅର୍ଥନୈତିକ ସ୍ଥିତି ଦୁର୍ବଳ ହେବା ସହିତ ଦେଶରେ ରାଜନୈତିକ ସ୍ଥିତି ମଧ୍ୟ ଦୁର୍ବଳ ହେବ, ଅସ୍ଥିରତା ବୃଦ୍ଧି ପାଇବ। 1857 ମସିହାର ଏହି ମହାନ ବିଦ୍ରୋହର ପ୍ରାଥମିକ ଅବସ୍ଥାରେ ଇଂରେଜ ସରକାର ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ମାତ୍ର ପରବର୍ତ୍ତୀ ଅବସ୍ଥାରେ ଯୁଦ୍ଧ କୌଶଳ ଅବଲମ୍ବନ କରି ଏହି ବିଦ୍ରୋହକୁ ଦମନ କରିବାକୁ ଇଂରେଜମାନେ ସମର୍ଥ ହୋଇଥିଲେ। କେଉଁ ସବୁ ଇଂରେଜ ସରକାର ଏହି ବିଦ୍ରୋହକୁ ଦମନ କରିଥିଲେ? ସେମାନେ ହେଉଛନ୍ତି ଜେନେରାଲ ହ୍ୟାଭେଲକ୍ ଏବଂ ଜେନେରାଲ ଆଉଟ୍ରାମ। ବିଦ୍ରୋହକୁ ଦମନ କରିବା ପାଇଁ ଜେନେରାଲ ହ୍ୟାଭେଲକ୍ ଆଲାହାବାଦରୁ କାନପୁର ଅଭିମୁଖେ ଯାତ୍ରା କରିଥିଲେ। ସେ ନାନା ସାହେବଙ୍କୁ ପରାସ୍ତ କରି ଲକ୍ଷ୍ନୌ ଆଡ଼କୁ ଅଗ୍ରସର ହୋଇଥିଲେ। ଜେନେରାଲ ହ୍ୟାଭେଲକ୍ ଏବଂ ଆଉଟ୍ରାମ ଲକ୍ଷ୍ନୌରେ ଅବରୁଦ୍ଧ ଅବସ୍ଥାରେ ଥିଲେ, ମାନେ ଲୁଚି କରି ଥିଲେ। ପରେ କ୍ୟାମ୍ପେଲ ସେଇ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ପ୍ରଶ୍ନ ଆସିବ, ଜେନେରାଲ ହ୍ୟାଭେଲକ୍ ଏବଂ ଆଉଟ୍ରାମ କେଉଁଠାରେ ଲୁଚି କରି ରହିଥିଲେ? ନା ଲକ୍ଷ୍ନୌରେ। ତାଙ୍କୁ କିଏ ଉଦ୍ଧାର କରିଥିଲା? କ୍ୟାମ୍ପେଲ। ଜେନେରାଲ ନିକୋଲସନ ଦିଲ୍ଲୀ ଅଧିକାର କଲେ। ବାହାଦୁର ଶାହ ଜାଫର ନିକୋଲସନଙ୍କର ଆତ୍ମସମର୍ପଣ କଲେ। ପ୍ରଶ୍ନ ପୁରା ବହି ଡିପ୍ରୁ, ମାନେ ଭିତରୁ ପଡ଼ୁଛି, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ଜେନେରାଲ ନିକୋଲସନ ଦିଲ୍ଲୀ ଅଧିକାର କଲା ପରେ ତାଙ୍କର ଆତ୍ମସମର୍ପଣ କରିଥିଲେ ବାହାଦୁର ଶାହ ଜାଫର। ବାହାଦୁର ଶାହ ଜାଫର କାହାର ଆତ୍ମସମର୍ପଣ କରିଥିଲେ? ନା ଜେନେରାଲ ନିକୋଲସନ। ଏହା ଭାରତରୁ ମୋଗଲ ସାମ୍ରାଜ୍ୟର ଗୌରବକୁ ଅସ୍ତିମତ କରାଇଥିଲା। ତାଙ୍କୁ ପ୍ରଥମେ କଲିକତାରେ ବନ୍ଦୀ ହିସାବରେ ରଖି ରେଙ୍ଗୁନ ପଠାଇ ଦିଆଯାଇଥିଲା। ବାହାଦୁର ଶାହ ଜାଫରଙ୍କୁ ପ୍ରଥମେ କଲିକତାରେ ବନ୍ଦୀ ଭାବେ ରଖାଗଲା, ତାପରେ ତାଙ୍କୁ ରେଙ୍ଗୁନକୁ ପଠାଇ ଦିଆଯାଇଥିଲା। ସେଠାରେ ସେ ପ୍ରାଣତ୍ୟାଗ କରିଦେଇଥିଲେ। କ୍ୟାମ୍ପେଲ ନାନା ସାହେବଙ୍କୁ ପରାସ୍ତ କରି ଗ୍ୱାଲିୟର ଅଧିକାର କଲେ। ତାନ୍ତିଆ ଟୋପିଙ୍କୁ ଇଂରେଜମାନେ ଧରି ନେଇ ଫାଶୀ ଦେଇଥିଲେ। ନେପାଳର ଘଞ୍ଚ ଅରଣ୍ୟକୁ ପଳାୟନ କରିଥିଲେ ନାନା ସାହେବ। କାଲପିଠାରେ ଯୁଦ୍ଧ କ୍ଷେତ୍ରରେ ପ୍ରାଣ ହରାଇଥିଲେ ରାଣୀ ଲକ୍ଷ୍ମୀବାଇ। ରଣପ୍ରାଙ୍ଗଣରେ ଟଳି ପଡ଼ିଥିଲେ କନୱାର ସିଂ। ଅନ୍ୟାନ୍ୟ ସିପାହୀମାନେ ମୃତ୍ୟୁବରଣ କରିଥିଲେ ଅଥବା ଇଂରେଜମାନଙ୍କ ଦ୍ୱାରା ଧରାଯାଇ ପ୍ରାଣଦଣ୍ଡରେ ଦଣ୍ଡିତ ହୋଇଥିଲେ। କଠୋର ହସ୍ତରେ 1857 ବିଦ୍ରୋହକୁ ଦମନ କରିଥିଲେ ଇଂରେଜମାନେ। ମାନେ ଇଂରେଜମାନେ ବହୁତ ଦକ୍ଷତାର ସହିତ ବିଦ୍ରୋହଟିକୁ ଦମନ କରିଦେଇଥିଲେ। ବର୍ତ୍ତମାନ ଆମେ ଜାଣିବା ବିଦ୍ରୋହ ବିଫଳ ହେବାର କାରଣ। କ'ଣ ପାଇଁ ଏଇ ବିଦ୍ରୋହଟା ବିଫଳ ହୋଇଥିଲା? ବିଦ୍ରୋହ ପଏଣ୍ଟ ୱାଇଜ୍ ମୁଁ ପଢ଼େଇବି, ଯେହେତୁ ଟାଇମ୍ ବହୁତ ନେଉଛି। କୋଶ୍ଚିନ୍ ଏକ୍ଜାମ୍ରେ ବି ଆପଣ ଯଦି ଏଇ ପଏଣ୍ଟକୁ ଦେଖିକି ଅପସନ୍ ଠିକ୍ କରିବେ, ପରୀକ୍ଷାରେ ପଡ଼ିଥିବ ସିପାହୀ ବିଦ୍ରୋହ ଦମନ ହେବାର ଗୋଟେ କାରଣ ବାଛ। ସେ ଅପସନ୍ରେ ଚାରିଟା ଅପସନ୍ ଥିବ। ଆପଣଙ୍କୁ ଯଦି ଏଇଥିରୁ ଗୋଟେ ବାଜିଯିବ, ଦେଖାଯିବ, ତାହେଲେ ସେଇଟାକୁ ଆପଣ ଟିକ୍ କରିକି ଆସିବେ। ଏକରେ ଜାଣିବା, ବିଦ୍ରୋହ ଦେଶବ୍ୟାପୀ ନୁହେଁ, ମାନେ ସିପାହୀ ବିଦ୍ରୋହଟା ଦେଶ ସାରା ବ୍ୟାପୀ ନଥିଲା। ଦେଶୀୟ ରାଜ୍ୟର ସମର୍ଥନ ଲାଭ। ଯେତେ ସବୁ ଦେଶୀୟ ରାଜ୍ୟ ଥିଲା, ତାର ସମର୍ଥନ ଇଂରେଜମାନେ ପାଉଥିଲେ। ଜମିଦାରଙ୍କର ସହଯୋଗ। ଭାରତର ଯେତେ ଜମିଦାର ଅଛନ୍ତି, ସମସ୍ତେ ଇଂରେଜଙ୍କୁ ସହଯୋଗ କରୁଥିଲେ। ବିଦ୍ରୋହୀଙ୍କ ମଧ୍ୟରେ ଏକତାର ଅଭାବ। ଯେତେ ସବୁ ସିପାହୀମାନେ ବିଦ୍ରୋହୀ ଥିଲେ, ତାଙ୍କ ଭିତରେ ଏକତାର ଗୋଟେ ଅଭାବ ଦେଖାଯାଇଥିଲା। ହେଲା। ତାପରେ ଶିକ୍ଷିତ ଭାରତୀୟଙ୍କ ଅସହଯୋଗ, ମାନେ ଶିକ୍ଷିତ ଯେଉଁମାନେ ଏଜୁକେଟେଡ଼ ପର୍ସନ୍ ଥିଲେ, ସିପାହୀ ବିଦ୍ରୋହ ସମୟରେ ସେମାନେ ଏ ବିଦ୍ରୋହରେ ଅଂଶଗ୍ରହଣ କରିବା ପାଇଁ ମନା କରିଦେଇଥିଲେ। ଦକ୍ଷ ଇଂରେଜ ସାମରିକ ଅଫିସର। ଇଂରେଜ ସାମରିକମାନେ ଯେତେ ଦକ୍ଷ ବା ଦୃଢ଼ ଥିବାରୁ ଏ ବିଦ୍ରୋହ ମଧ୍ୟ ଦୃଢ଼, ମାନେ ବିଫଳ ହୋଇଥିଲା। ତାପରେ ଏବେ ଜାଣିବା ସିପାହୀ ବିଦ୍ରୋହର ଫଳାଫଳ। ଏ ସିପାହୀ ବିଦ୍ରୋହ ହେବା ଦ୍ୱାରା ଆମର କ'ଣ ସବୁ ଫଳାଫଳ ରହିଥିଲା? ଫାଷ୍ଟ ଜାଣିବା ସାମ୍ବିଧାନିକ ଫଳାଫଳ। ଏ ସିପାହୀ ବିଦ୍ରୋହ ହେବା ଦ୍ୱାରା 1858 ମସିହା ଭାରତ ଶାସନ ଆଇନ ପ୍ରଣୟନ କରାଯାଇଥିଲା। କମ୍ପାନୀ ଦ୍ୱାରା ସ୍ଥାପିତ ନିୟନ୍ତ୍ରଣ ପରିଷଦ, ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଏବଂ ନିର୍ଦ୍ଦେଶକ ସଭା, କୋର୍ଟ ଅଫ୍ ଡାଇରେକ୍ଟରକୁ ଉଚ୍ଛେଦ କରାଗଲା। ଭାରତ ଶାସନ ପାଇଁ ଜଣେ ରାଜ୍ୟ ସଚିବ, ସେକ୍ରେଟାରୀ ଅଫ୍ ଷ୍ଟେଟ୍ ନିଯୁକ୍ତ କରାଗଲା। ତାଙ୍କୁ ଶାସନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ 15 ଜଣ ବିଶିଷ୍ଟ ଶାସନ ପରିଷଦ ଗଠନ କରାଗଲା। ରାଜ୍ୟ ସଚିବ ଏବଂ ଶାସନ ପରିଷଦର ସମସ୍ତ ସଦସ୍ୟଙ୍କୁ ଦରମା ଭାରତର ରାଜକୋଷରୁ ଦେବା ପାଇଁ ସ୍ଥିର କରାଗଲା। ରାଜ୍ୟ ସଚିବ ଭାରତ ପାଇଁ ପ୍ରତିବର୍ଷ ଇଂଲଣ୍ଡର ସଂସଦରେ ଆୟ ବ୍ୟୟର ଚିଠା ଉପସ୍ଥାପନା କରି ତାଙ୍କୁ ଅନୁମୋଦନ କରାଇବାର ବ୍ୟବସ୍ଥା ରହିଲା। ଭାରତର ରାଜସ୍ୱ ଭାରତବାସୀଙ୍କ ପାଇଁ ବ୍ୟୟ ହେବ ବୋଲି ଉଲ୍ଲେଖ କରାଗଲା। ଏଣିକି ଭାରତର ବଡ଼ଲାଟଙ୍କୁ ଭାଇସରାୟ କୁହାଗଲା। ପୂର୍ବରୁ ତାଙ୍କୁ ଗଭର୍ଣ୍ଣର ଜେନେରାଲ କୁହାଯାଉଥିଲା।
ଭାରତର ଭାଇସରାୟ ଏବଂ ପ୍ରାଦେଶିକ ଶାସନକର୍ତ୍ତା ମାନଙ୍କୁ ଇଂଲଣ୍ଡର ଶାସକ ନିଯୁକ୍ତି ଦେବାର ବ୍ୟବସ୍ଥା ରହିଲା। ଭାରତରେ ଥିବା ଇଷ୍ଟ ଇଣ୍ଡିଆ କମ୍ପାନୀର ପଦାତିକ ଏବଂ ସୈନ୍ୟ ନୌବାହିନୀର ଇଂଲଣ୍ଡର ସରକାରଙ୍କ ଅଧୀନକୁ ଆସିଲା। ଇଏ ଥିଲା ସିପାହୀ ବିଦ୍ରୋହର କାରଣ, ଫଳାଫଳ, ନେତୃତ୍ୱ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପଣ କମେଣ୍ଟ କରିବେ, ତେବେ ଏଇ ଭିଡ଼ିଓକୁ ସିପାହୀ ବିଦ୍ରୋହ ଉପରେ ଗୋଟେ MCQ topic ନେଇ ଆସିବି, ଯାହାଦ୍ୱାରା ତୁମର ପୁରା ରିଭିଜନ୍ ଫୁଲ୍ ଦମ୍ରେ ହୋଇଯିବ ଏବଂ ଫଣ୍ଡାମେଣ୍ଟାଲ କ୍ଲିୟର ମଧ୍ୟ ହୋଇଯିବ। Thank you for watching.